+2 ବୋର୍ଡ଼ ପରୀକ୍ଷା 2024ରେ ପିଲେ, ତାମାନେ କେମିତି ଗୋଟେ ପେପରରେ ପୁରା ଫୁଲ୍ ମାର୍କ ପାଇବ ପିଲେ, କେମିତି ଲେଖିଲେ ଗୋଟେ ଫୁଲ୍ ମାର୍କ ପାଇବ। ମୁଁ ଆଜି ତୁମକୁ ପଲିଟିକାଲ ସାଇନ୍ସର ଗୋଟିଏ ଟପ୍ପର କରିଥିବା ପିଲା, ଆମେ କହିବା ଯେ କି ଭଲ ରେଜଲ୍ଟ ରଖିଥିବେ, ତାଙ୍କରି ପ୍ରଶ୍ନର ଖାତାର ଉତ୍ତର ମୁଁ ଦେଖେଇବି। CHSE ପ୍ରଶ୍ନର ଉତ୍ତର ଖାତା ପିଲାମାନେ, 2024 ବୋର୍ଡ଼ ପରୀକ୍ଷାରେ ଏଇଭଳି ବି ପିଲେ ତୁମର କ'ଣ ହେବ ପିଲାମାନେ ନା ଖାତା ମାର୍କିଂ କରାଯିବ। କେମିତି ଉତ୍ତରରେ ମାର୍କିଂ କରାଯାଇଛି ଏବଂ କେମିତି ମାର୍କ ଦିଆଯାଉଛି ଏବଂ ସେମାନେ କେମିତି ଅଧିକ ମାର୍କ ରଖୁଛନ୍ତି, ତୁମମାନେ କେମିତି ରଖିପାରୁନ, କ'ଣ ତୁମମାନଙ୍କର ମିଷ୍ଟେକ୍ ରହୁଛି। ତ ଆଜି ମୁଁ ଗୋଟେ ପଲିଟିକାଲ ସାଇନ୍ସର CHSEର ଖାତା ଦେଖିପାରୁଥିବ, ଲେଖା ହେଇଛି CHSE, ଏଇଟା CHSEର ଖାତା। ତ ସ୍ପେସ୍ ଆନ୍ସରିଂ କୋଶ୍ଚିନ୍ ନମ୍ବର ପୁରା ଲେଖା ହେଇଛି, CHSEର ଲୋଗୋ ଦେଖିପାରୁଥିବ, ଉପରେ ଲେଖା ହେଇଛି ପଲିଟିକାଲ ସାଇନ୍ସ। ତୁମେ ଜାଣିଛ ତାଙ୍କ ସାର୍ ପଲିଟିକାଲ ସାଇନ୍ସ କ'ଣ ଇଂଲିଶରେ ଲେଖା ହେଇଛି? ପିଲେ, ପଲିଟିକାଲ ସାଇନ୍ସ ଓଡ଼ିଆ ମିଡ଼ିୟମ୍ ଅଛି, ଇଂଲିଶ ମିଡ଼ିୟମ୍ ଅଛି, ଯିଏ ଯେଉଁ ମିଡ଼ିୟମରେ ଦେଇପାର। ଇଏ ଯେଉଁ ପିଲାଟି ଦେଇଛି ସେ ତାର ଇଂଲିଶ ମିଡ଼ିୟମର, ଆକୁ CHSE publish କରିଛି। ତ ଆଜି ଆମେ ଦେଖିବା କେମିତି କ'ଣ ଉତ୍ତରରେ ମାର୍କିଂ ଦିଆଯାଏ ଏବଂ କେମିତି କ'ଣ ଭୁଲଭାଲ ରହୁଛି ତୁମମାନେ, ଯାହାଫଳରେ କି ଗୋଟେ ଟପ୍ପର କହିପାରିବା ଜଣଙ୍କର ଖାତା ଇଏ। ଦେଖ, ଏଠି ଯେଉଁ ଆମର 15ଟି ସର୍ଟ କୋଶ୍ଚିନ୍ ଆସେ, 15ଟି ଡ୍ୟାସ୍ ପ୍ରଶ୍ନ ଆସେ। ତ ଦେଖ ସେ କେମିତି ଲେଖାଯାଇଛି। ଦେଖ, ସବୁଗୁଡ଼ିକ ଠିକ୍ ଅଛି ତାର, ପୁରା 15ରୁ 15 ମିଳିଛି ହେଲା, ପୁରା 15ରୁ 15, କୌଣସି ପ୍ରକାରର ମାର୍କ ବି କଟିନି। କାହିଁକି ଗୋଟେ ମାର୍କ କଟିନି? ଦେଖ, ଲେଖିଲା ବେଳେ ସେ ଏଠି ମାର୍ଜିନ୍ ପୂର୍ବରୁ ସବୁଗୁଡ଼ିକ ନମ୍ବରିଂ ଦିଆଯାଇଛି। ସବୁଗୁଡ଼ିକ ନମ୍ବରିଂ କୁଆଡ଼େ ଦିଆଯାଇଛି ନା ମାର୍ଜିନ୍ ପୂର୍ବରୁ ସବୁଗୁଡ଼ିକ ନମ୍ବରିଂ ଦିଆଯାଇଛି। ଯେହେତୁ ମାର୍ଜିନ୍ ପୂର୍ବରୁ ସବୁଗୁଡ଼ିକର ନମ୍ବରିଂ ଦିଆଯାଇଛି, ଯାହାର କୌଣସି ପ୍ରକାର ଖାତାରେ ମିଷ୍ଟେକ୍ ହେଇନି, ସେଥିପାଇଁ ସେଠି 15ରୁ 15 ମାର୍କ ତାକୁ ଦିଆଯାଇଛି। କୌଣସି ପ୍ରକାର ବି ଏକ ମାର୍କ କଟିନି। ଆନ୍ସର୍ ସବୁଯାକ ସଠିକ୍ ଅଛି ଏବଂ ସବୁଗୁଡ଼ିକ ଲେଖା ଧାଡ଼ି ଠିକ୍ ଅଛି, ସେଥିପାଇଁ 15ରୁ 15 ଦିଏ। ଦେଖ କେତେ ଥର ଖାତା ଦେଖାହେଉଛି, ଇଏ ଜଣେ ଖାତା ଦେଖିଲେ ପୁଣି ଜଣେ ହେଲା। ତ ଖାତାକୁ ଚେକିଂ କେମିତି କରାଯାଏ, କ'ଣ କରାଯାଏ, ଦେଖ କେଉଁଭଳି ଖାତା ଚେକିଂ କରାଯାଏ ହେଲା, ଏବଂ ତୁମମାନଙ୍କର ମାର୍କ କାହିଁକି କଟେ ଏବଂ ମାର୍କ କ'ଣ କେଉଁ ପିଲାଙ୍କର କାହିଁକି କଟେନି, ଏବଂ ଟପ୍ପର ପିଲାଙ୍କର ଖାତା ଦେଖ କେଉଁଭଳି ଉତ୍ତର ଲେଖିବାର ଶୈଳୀ, ତୁମମାନେ କେମିତି ଉତ୍ତର ଲେଖୁଛ, ଟପ୍ପର ପିଲା କେମିତି ଉତ୍ତର ଲେଖୁଛନ୍ତି, ଏଇଠୁ ତୁମମାନେ ଜାଣିପାରିବ ତୁମର କ'ଣ ମିଷ୍ଟେକ୍ ରହୁଛି। ଦେଖ, ପୁଣି ଆସିଲା ସର୍ଟ କୋଶ୍ଚିନ୍ ଆସିଛି। ଦେଖ, ସର୍ଟ କୋଶ୍ଚିନ୍ କ'ଣ ଲେଖା ହେଇଛି ନା ପୁରା ପ୍ରଶ୍ନ ଲେଖି ଉତ୍ତର ଲେଖା ହେଇଛି। ଦେଖ, ସବୁଗୁଡ଼ିକ ଠିକ୍ ଅଛି। ଦେଖ, ପୁରା ମାର୍କିଂ କ'ଣ କରାହେଇଛି ନା ମାର୍ଜିନ୍ ପଛପଟେ, ମାର୍ଜିନ୍ ପଛପଟରେ ମାର୍ଜିନ୍ର ପୂର୍ବରୁ ମାର୍କିଂ କରାଯାଇଛି। କୌଣସି ବି ପ୍ରଶ୍ନର ଉତ୍ତର ଭୁଲ ଏଠି ହେଇନି। ହେଲେ ଗୋଟେ କେବଳ ଭୁଲ ହେଇଛି 15ରୁ 14। ମାନେ ଦେଖ, ଏ ପିଲାଟି କରିଛି ଯିଏ ପୁରା 30 ମାର୍କରୁ 29 ମାର୍କ ରଖିଛି, 30ରୁ ପୁରା 29 ରଖିଛି, ଦେଖିପାରୁଥିବ। ତ ସେଥିପାଇଁ ଏମାନଙ୍କୁ ଟପ୍ପର କୁହାଯାଏ। କାହିଁକିନା ଦେଖ, ସର୍ଟ କୋଶ୍ଚିନ୍ 30ରୁ 29 ରଖିଛି, କେବଳ ଗୋଟିଏ ଭୁଲ ଅଛି, ଯେଉଁ ଆର୍ଟିକଲ ଫର୍ଟିକଲ ପ୍ରୋଭିଜନ୍ ଦିଆଯାଇଛି ଜଷ୍ଟିସ୍ ଲିଗାଲ ହେଲା, ସେଇଗୁଡ଼ା କେବଳ ଭୁଲ ଅଛି, ନହେଲେ ସବୁ ଯାକ ଠିକ୍ ଅଛି। ଲେଖିବା ଷ୍ଟାଇଲ୍ ସବୁ ଠିକ୍, ସବୁଗୁଡ଼ା ଠିକ୍। ତ 30ରୁ 29 ଦିଆଗଲା। ପୁଣି ପିଲାମାନେ ଦେଖ, 2 ମାର୍କିଆ ପ୍ରଶ୍ନଟି ଆରମ୍ଭ ହୋଇଛି। ଦେଖ, ପୁରା ଉତ୍ତର ଲେଖାଯାଇଛି। ଦେଖ, ପୁରା ଏକର ସାଇଡ଼୍ରେ ମାର୍ଜିନ୍ ପଡ଼ିଛି, ମାର୍ଜିନ୍ ପଛ ସାଇଡ଼୍ରେ ଲେଖ ଆନ୍ସର୍ ଲେଖାଯାଇଛି। ଦେଖ, ପ୍ରତ୍ୟେକ ଆନ୍ସର୍ ମୁଁ ବାରମ୍ବାର କୁହେ, ପ୍ରତ୍ୟେକ ଆନ୍ସର୍ ଲେଖିଲା ବେଳେ ଗୋଟେ ଗୋଟେ ଲାଇନ୍ ଗ୍ୟାପ୍ ରଖ। ଦେଖ, ଏଠି ଗୋଟେ ପିଲା ଯିଏ ଲେଖିଛି, ଅବଶ୍ୟ ଅକ୍ଷର ଏତେ ସୁନ୍ଦର ନ ହେଇପାରେ, କିନ୍ତୁ ଲେଖା ଠିକ୍ ଅଛି। ଗୋଟେ ଗୋଟେ ଲାଇନ୍ ଗାର ବି ଗ୍ୟାପ୍ ଛାଡ଼ିଛି, ଯାହାଫଳରେ କି ଜାଣି ହେଉଛି ଯେ ଏ ଗୋଟେ କୋଶ୍ଚିନ୍ ଏଇଠି ଏଣ୍ଡ ହେଉଛି, ଆଉ ଗୋଟେ କୋଶ୍ଚିନ୍ ଏଇଠୁ ଆରମ୍ଭ ହେଉଛି, ଆଉ ଏ କୋଶ୍ଚିନ୍ ଗୋଟେ ଏଇଠୁ ଏଣ୍ଡ ହୋଇକି ଆଉ ଗୋଟେ ଆରମ୍ଭ ହେଉଛି। ଦେଖ, ପୁରା ସବୁଥିରେ 2 2 ମିଳିଛି, କେଉଁଠି କ୍ୱଚିତ କଟିଛି ମାର୍କ, ନହେଲେ 2 2। ଦେଖ, ପୁରା 2 ପୁରା, କାହିଁକି ନା ସ୍ପେସ୍ ଦିଆହେଇଛି। ଦେଖ, ଗୋଟେ ଯେତେବେଳେ ଲେକ୍ଚର ଖାତା ଦେଖିବ, ଆରାମସେ ଇଏ ଜାଣିପାରିଲା ଯେ ଏ ନମ୍ବର କୋଶ୍ଚିନ୍ ଏଇଆ, ଏବଂ ନମ୍ବରିଂ ଏଠି ଦିଆହେଇନି, ଏଫ୍ ଦିଆହେଇନି, ନମ୍ବରିଂ ଦିଆହେଇଛି କେଉଁଠି ନା ମାର୍ଜିନ୍ ପଛପଟେ ସବୁ ନମ୍ବରିଂ ଦିଆହେଇଛି। ଯେହେତୁ ମାର୍ଜିନ୍ ପଛପଟେ ସବୁ ନମ୍ବରିଂ ଦିଆଯାଇଛି ଏବଂ ଗୋଟେ ଆନ୍ସର ଭିତରେ ଗୋଟେ ଗୋଟେ ଗ୍ୟାପ୍ ରହୁଛି, ତାହେଲେ ଆରାମସେ ଜଣେ ଲେକ୍ଚର ବା ଜଣେ ଯିଏ CHSର ଖାତା ଦେଖିବେ ସେମାନେ ଜାଣିପାରିବେ। ଦେଖ, କେଉଁଥିରେ ମାର୍କ କଟିଛି କି କେଉଁଥିରେ। ସେଥିପାଇଁ ଟପ୍ପର ପିଲାଙ୍କ ଖାତା ଦେଖିକି ତମେମାନେ ଉତ୍ତର ଲେଖିବା ଶୈଳୀ ସୁଧୁରି ଯାଅ। ଯଦି ବି କିଛି ଭୁଲଭାଲ କରିବାର ଥିବ, ତମେମାନେ ଏବେଠୁ ଏଗୁଡ଼ା ଶିଖିଯାଅ, ଯାହାଫଳରେ କି ପରୀକ୍ଷାରେ ଭଲ ରେଜଲ୍ଟ ରଖିପାରିବ। ଦେଖ, ସବୁ କୌଣସି ଭୁଲ ନାହିଁ, 2 2। ତାପରେ ଦେଖ ପିଲାମାନେ, ଆସିଯିବ ଇଏ 2 ମାର୍କ ସରିଲା। ଦେଖ, 23, 24 ମାର୍କରୁ ଗୋଟେ ପିଲା 23 ରଖିଛି, ଚିନ୍ତା କର। ହଁ, ସରି, 23 ମାର୍କ ରଖାହେଇଛି ପିଲା ଟୋଟାଲ୍ ଏତିକ, ସରି, 23 ମାର୍କ ଟୋଟାଲ୍ ମିଳିଛି ୟାକୁ ହେଲା। ହଁ, ପୁରା ଟୋଟାଲ୍ 23 ମାର୍କ ପିଲାମାନେ ମିଳିଛି। ତାପରେ ଦେଖ ପିଲା, 3 ମାର୍କିଆ ପ୍ରଶ୍ନ ଆସିଛି ହେଲା।
ହଁ, 22 ଦେବା କଥା, 22 ନୁହେଁ, ଏଠି 23 ମାର୍କ ମିଳିଛି ୟାକୁ, ହେଲା। ତ ଦେଖ ପିଲାମାନେ, 4 ମାର୍କିଆ ପ୍ରଶ୍ନ, ସରି, 3 ମାର୍କିଆ ପ୍ରଶ୍ନ, ଏଠି ଦୁଇ ଅଧା ମିଳିଛି। ଦେଖ, 4 ନମ୍ବର ଲେଖିଲେ, 4 ନମ୍ବର ପ୍ରଶ୍ନରେ ଏ ଲେଖିଲେ, ଆନ୍ସର ଲେଖା ହେଇଛି। ଦେଖ, ଆନ୍ସର ଲେଖିଲା ବେଳେ ଗ୍ୟାପ୍ ଛଡ଼ା ହେଇଛି। ଦେଖ, ଗୋଟେ ଲାଇନ୍ ଗ୍ୟାପ୍ ଛଡ଼ା ହେଇଛି, ଦୁଇ ଅଧା। ପୁଣି ଏଠି ବି ତାଙ୍କୁ ଦୁଇ ଅଧା ମିଳିଛି 3 ମାର୍କରୁ, ପୁଣି ଗୋଟେ ଗ୍ୟାପ୍ ଛଡ଼ା ହେଇଛି ପିଲେ, ହେଲା। ପୁଣି ଦେଖ, ନମ୍ବରିଂ ଏଠି କରାଯାଇଛି, ହେଲା। ଏଠି ଡି ଲେଖାଯାଇଛି, ଏଠି ବି ଆନ୍ସର ଲେଖାହେଇଛି। ଏଠି ତାକୁ 3 ପୁରା ଫୁଲ୍ ମାର୍କ ଲେଖାହେଇଛି। କାହିଁକି 3 ମିଳିଲା ନା ପଏଣ୍ଟ ଆଉଟ୍ ଲେଖାହେଇଛି। ତ ଏଠି କାହିଁକି ଦୁଇ ଅଧା ମିଳିଲା ନା ଏଠି ପଏଣ୍ଟ ଆଉଟ୍ ଲେଖାଯାଇନି। ଏଠି ଯେହେତୁ point I, point double I ଲେଖାଯାଇନି, ସେଥିପାଇଁ ଦୁଇ ଅଧା ଦିଆଯାଇଛି। ଯେହେତୁ ଆନ୍ସର ପୁରା ସଠିକ୍ ଅଛି, କିନ୍ତୁ ପଏଣ୍ଟ ଲେଖା ହେଇନି। କିନ୍ତୁ ଏଠି ବି ଆନ୍ସର ସଠିକ୍ ଅଛି, ଏଠି ପଏଣ୍ଟ ଲେଖା ହେଇଛି, ପାଞ୍ଚଟି ପଏଣ୍ଟ ଲେଖା ହେଇଛି, ସେଥିପାଇଁ 3 ମାର୍କ। ତା ମାନେ ଆମେ ଏଠୁ ଜାଣିଲେ ଯେ, ଏଇ ଖାତାରୁ ଆମେ ଜାଣିଲେ ଯେ ଯିଏ CHSEରେ ମାର୍କିଂ କରୁଛନ୍ତି, ଯେଉଁମାନେ CHSEରେ ଖାତା ଦେଖୁଛନ୍ତି, ସେମାନେ ଆନ୍ସର ଲେଖିବ ଠିକ୍, ପୁରା ସୁନ୍ଦର କରି ଅକ୍ଷର ଲେଖିବା ଦରକାର, ଗ୍ୟାପ୍ ରହିବା ଦରକାର ଏବଂ ପଏଣ୍ଟ ଆଉଟ୍। ଯଦି ତୁମେ ପଏଣ୍ଟ ଆଉଟ୍ ଦେଇକି ଲେଖୁଛ, ତୁମକୁ ଫୁଲ୍ ମାର୍କ ଏଠି ମିଳୁଛି ପିଲାମାନେ। ତାପରେ ଦେଖ ପିଲାମାନେ, ଆନ୍ସର ଆରମ୍ଭ ହୋଇଯାଉଛି ଲଙ୍ଗ କୋଶ୍ଚିନ୍। ଦେଖ, 3 ମାର୍କିଆ ଗଲା ପରେ ଏଠି ବି 3 ମିଳିଛି, 3 ଗଲା। ଦେଖ, 3 ମାର୍କିଆ ପରେ ଆମର ଆରମ୍ଭ ହୋଇଯିବ କ'ଣ ପିଲେ? 18 ମାର୍କ ହେଉଛି 3 ମାର୍କିଆ କୋଶ୍ଚିନ୍, ଏଠି 16 ମାର୍କ ମିଳିଛି, ହେଲା। ତ 95 ଭଳିଆ ରଖିଥିବେ ମାର୍କ ନିଶ୍ଚିନ୍ତ ଏଠି, ହେଲା। 16 ମାର୍କ। ଲଙ୍ଗ କୋଶ୍ଚିନ୍ ଷ୍ଟାର୍ଟ ହେଇଯାଇଛି। ଦେଖ, ଲଙ୍ଗ କୋଶ୍ଚିନ୍ 5 ନମ୍ବର ଲେଖାଯାଇଛି, ଡାଇରେକ୍ଟ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍, ଏଠି 5 ନମ୍ବର ଲେଖା ହେଲା, ଲଙ୍ଗ କୋଶ୍ଚିନ୍ ଷ୍ଟାର୍ଟ ହେଲା। ଦେଖ, ସବୁ ପଏଣ୍ଟ ଗୁଡ଼ାକୁ ଅଣ୍ଡରଲାଇନ୍ କରାଯାଇଛି। ଦେଖ, ସବୁ ଆର୍ଟିକଲ ଗୁଡ଼ା ଅଣ୍ଡରଲାଇନ୍ କରାଯାଇଛି। ଅଣ୍ଡରଲାଇନ୍ ଦେଖ, ସବୁ ଗୁଡ଼ା କରାଯାଇଛି, ଯେତେ ଯେତେ ପଏଣ୍ଟ ଲେଖା ହେଇଛି ସବୁ ଗ୍ୟାପ୍ ଛଡ଼ା ହେଇଛି। ଦେଖ, ଗୋଟେ ଗୋଟେ ଗ୍ୟାପ୍ ଛଡ଼ା ହେଇଛି, ଗୋଟେ ଗୋଟେ ଗ୍ୟାପ୍ ହିଁ ଛାଡ଼ିବ ପିଲେ, ନହେଲେ ତୁମେ ହିଁ ହଇରାଣ ହେବ। ଦେଖ, ଲଙ୍ଗ କୋଶ୍ଚିନ୍ ଯେମିତି କହିଥିଲି ଦେଢ଼ ପେଜ୍ ଭଳିଆ ଲେଖିବ। ଦେଖ, ଦେଢ଼ ପେଜ୍ରୁ ଅଧିକ ଲେଖିଛି ଗୋଟେ ପିଲା, ହଁ, 2 ପେଜ୍ ପାଖାପାଖି ଲେଖିଦେଇଛି। କନକ୍ଲୁଜନ୍, ମୁଖ୍ୟ ପଏଣ୍ଟ ହେଉଛି କନକ୍ଲୁଜନ୍। ଦେଖ, କନକ୍ଲୁଜନ୍ ଲେଖିଲେ 7 ମିଳିଲା। ତ 7.5ରୁ ଏ ପିଲାକୁ 7 ମାର୍କ ମିଳିଛି। 7.5 ମାର୍କରୁ ଏ ପିଲାକୁ 7 ମାର୍କ ମିଳିଛି। କାହିଁକି ମିଳିଛି? 0.5 ମାର୍କ ଅକ୍ଷର ସକାଶେ ହୁଏତ କଟିଥାଇପାରେ, କିନ୍ତୁ ଆନ୍ସର ସବୁ ଠିକ୍ ଲେଖିଛନ୍ତି ଏବଂ ସବୁ ଗୁଡ଼ାକ ପଏଣ୍ଟ ଗୁଡ଼ାକୁ ଏକ୍ସପ୍ଲେନ୍ କରିଛନ୍ତି ଏବଂ ସବୁ ଗୋଟେ ଗୋଟେ ଗ୍ୟାପ୍ ଛାଡ଼ିଛନ୍ତି ଏବଂ ମୁଖ୍ୟ ହେଉଛି କନକ୍ଲୁଜନ୍। କନକ୍ଲୁଜନ୍ ଲେଖା ହେଇଛି ବୋଲିକି ବୁଝିଲା। ତାପରେ ଲେଖିବା। ଦେଖ, ଆଉ ଗୋଟେ କୋଶ୍ଚିନ୍ ଆରମ୍ଭ ହୋଇଛି। ଦେଖ, ପୁଣି ଏଠି ଆରମ୍ଭ ହୋଇକି ପୁଣି ଷ୍ଟାର୍ଟ ଚାଲିଛି ପୁରା। ଦେଖ, ଦେଖିପାରୁଥିବ ତୁମ ସାମ୍ନାରେ ଗୋଟେ ଟପ୍ପର ପିଲାଙ୍କର ଖାତା, ସବୁ ପଏଣ୍ଟ ଆଉଟ୍ ତଳେ ଅଣ୍ଡରଲାଇନ୍ କରାଯାଇଛି, ସବୁ ପଏଣ୍ଟ ଆଉଟ୍କୁ ନମ୍ବର ଦିଆଯାଇଛି, ଅଣ୍ଡରଲାଇନ୍ କରାଯାଇଛି, ପ୍ରତ୍ୟେକ ଆନ୍ସର ପଛପଟେ ଗୋଟେ ଗୋଟେ ଗ୍ୟାପ୍ ଦିଆଯାଇଛି, ଦେଖିପାରୁଥିବ ଏଠି। ହଁ, ଏଠି ବି କନକ୍ଲୁଜନ୍ ଲେଖାଯାଇଛି, 7 ଦିଆଯାଇଛି, କୌଣସି ବି ମାର୍କ କଟିନି। ଏଠି ବି ତାକୁ 7 ଦିଆଯାଇଛି। କନକ୍ଲୁଜନ୍ ହେଉଛି ଇମ୍ପୋର୍ଟାଣ୍ଟ। ମୁଁ ବାରମ୍ବାର କହିଛି, ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ ବି ଆଜି କାଲି ସକାଳେ ଗୋଟେ ଭିଡ଼ିଓ ଦେଇଥିଲି, କନକ୍ଲୁଜନ୍ ଲେଖିବ। ଯଦି କନକ୍ଲୁଜନ୍ ନ ଲେଖିବ, ମାର୍କ ତୁମର କଟିବ। କନକ୍ଲୁଜନ୍ ଲେଖାଯାଉଛି ପିଲେ। ତାପରେ ପୁଣି ଆଉ ଗୋଟେ କୋଶ୍ଚିନ୍ ଆରମ୍ଭ ହୋଇଛି, ଦେଖିପାରୁଥିବ ପିଲେ, ଦେଢ଼ ପେଜ୍ରୁ ଅଧିକ, 2 ପେଜ୍ ଭଳିଆ ଲେଖାଯାଉଛି କୋଶ୍ଚିନ୍, ମାନେ ଇଂରାଜୀରେ 2 ପେଜ୍, ମାନେ ଓଡ଼ିଆରେ ତୁମେ ଅଧିକ ଲେଖିବ। 6 ପ୍ଲସ୍ 1 ହେଇଗଲା 7, ଏଠି ବି 7 ମାର୍କ ମିଳିଛି। ମାନେ ଦେଖ, ସବୁ ଯାକ ଲଙ୍ଗ କୋଶ୍ଚିନ୍ 7 7, କେଉଁଠି ମାର୍କ କଟିନି, କେବଳ ଏଇଟାରେ 6 ମାର୍କ ମିଳିଛି। ମାନେ ମିଳିଗଲା କେତେ? 7 3 21, 6 କେତେ? 27। ପିଲେ, ସର୍ଟ କୋଶ୍ଚିନ୍ 29 ମିଳିଲା, ଏଥିରେ ମିଳିଲା 22, 23 ମାର୍କ ପିଲେ ମିଳିଗଲା। ହଁ, ତାପରେ ଏଥିରେ ମିଳିଗଲା 16 ମାର୍କ ପିଲେ, ଏଥିରେ ମିଳିଗଲା 21 6 27 ମାର୍କ। ତ ଦେଖ, 95 ଉର୍ଦ୍ଧ୍ୱ, 96, 97 ରହୁଛି ଟୋଟାଲ। ତ ଏଇଭଳି ଖାତା ଦେଖ, CHSEର ମାର୍କିଂ, CHSE ଏଇଭଳି ଖାତାର ମାର୍କିଂ କରିଥାଏ। ଯଦି ଏଇଭଳି ତୁମେ ଆନ୍ସର ଗୁଡ଼ାକୁ ଠିକ୍ସେ ଲେଖିବ, ତାହେଲେ ପରୀକ୍ଷାରେ 90, 95, 97, 98, 99, 100 ବି ରଖିପାରିବ। ମାର୍କ କାଟନ୍ତିନି। ଯେଉଁମାନେ କହୁଛନ୍ତି କି ତୁମ ମାର୍କ କାଟି ଦିଅନ୍ତି, ବିଲକୁଲ ମାର୍କ କାଟନ୍ତିନି। ତୁମକୁ ଗ୍ୟାପ୍ ରହିବା ଦରକାର, ଆନ୍ସର ଲେଖିଲା ବେଳେ ସବୁ ନିୟମ ମାନିବାକୁ ପଡ଼ିବ। ସବୁ ଯଦି ନିୟମ ଠିକ୍ଠାକ୍ କରି ମାନିବ, ପରୀକ୍ଷା ଖାତାରେ ପୁରା ସମ୍ପୂର୍ଣ୍ଣ ରଖିବ। ଉତ୍ତର ଲେଖିବ କେମିତି? +2 ବୋର୍ଡ଼ ପରୀକ୍ଷାରେ ଉତ୍ତର କେମିତି ଲେଖିବ ବୋର୍ଡ଼ ଖାତାରେ ମୁଁ କହିଦେଲି, ଏବଂ 95 ରହିବ ଲାଇଭ୍ ପ୍ରୁଫ୍ ସହିତ। ଏଇଭଳି ଲେଖିଲେ 95 ରହୁଛ, ହେଲା। ତ thank you ପିଲାମାନେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Thank you, Jay Hind.